ଶୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ଚଳିଗଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରାଣ ମିଲେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ପ୍ରକମ୍ପିତ ଓଷ୍ଠେ ବାଷ୍ପରୁଦ୍ଧ କଣ୍ଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସେ ବୋଇଲେ ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ଦିଶୁଛ କିମ୍ବା ବିରସ ହେ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ହୋଇ ଅବତାର ତୁମଠାରେ ହୋଇ ଦାସ। ବନେ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବତୋଷ ଗୋ ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ଗୋ ମୋର ଚିତ୍ତ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀକୁ, ଦେଖିବି ପୁଣି ସେ ଋଷି କୁମାରୀକୁ, ଦେଖିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ, ରାମ କରୁଣାରେ ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜୁକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ଗଙ୍ଗା ହୋଇ ପାର ଚଳିଲେ ସତର, ସୁନେ ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ଅନଙ୍ଗ ଗୀତେ କହିଲେ ଯେ ଆହେ ସୁଜନ ଜନ, ଶୂନ୍ୟେ ଉଡ଼ାଇ ତାଙ୍କ ବିମାନ ଆହେ ସୁଜନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା।
ସମୟର ଚକ ସମୟର ଚକ କର୍ମ ପଥେ ମାରି, ଜୀବନର ସୁଖ ଦୁଃଖ, ଜୀବନର ସୁଖ ଦୁଃଖ ସରଣୀରେ ଗଡ଼ି। କିଏ ବା କହିବ କେଣେ, କିଏ ବା କହିବ କେଣେ, କରିବ ଗମନ। କପାଳ ଲେଖନ କେ କରେ ଆନ, କପାଳ ଲେଖନ କେ କରେ ଆନ, କପାଳ ଲେଖନ କେ କରେ ଆନ, କପାଳ ଲେଖନ କେ କରେ ଆନ।
ମୁଁ କଣ କରିବାକୁ ଯାଉଛି? ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ। ନା ନା, ପତ୍ର ଏକ ଲେଖି ରଖି ଚାଲିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ନଚେତ୍ କିପରି ଜାଣିବେ ଲକ୍ଷ୍ମଣକୁ ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ। ମାତା ନ ଧରିବ ମୋର ଦୋଷ, ମୁହିଁ ଅଟଇ ତୁମ୍ଭର ଦାସ। ପଥ ପଚାରି ପିତା ଘର ଯିବା, ଆଉ ଅଯୋଧ୍ୟାକୁ ଗୋ ନ ଫେରିବା। ନିଦ୍ରା ଭଜିଲେ ପତ୍ର ଦେଖିବା, ପତ୍ର ପଢ଼ିଣ ସମସ୍ତ ବୁଝିବା। ଥାଅ ମାତା, ଏ ଦାସର ଅନ୍ତିମ ପ୍ରଣାମ ଗ୍ରହଣ କର ମାତା। ମୁଁ ଜାଣେ ମାତା, ମହାସତୀ ତୁମେ ଧରଣୀ ବକ୍ଷେ, ସେହି ସତୀତ୍ୱ ବଳରେ ତୁମେ ମତେ ଦେବ ଅଭିଶାପ। ମୁଁ ମୃତ୍ୟୁ ଚାହେଁ ମାତା, ମୁଁ ମୃତ୍ୟୁ ଚାହେଁ।
ବେଙ୍ଗ କହେ ବେଙ୍ଗୁଲିଲା, ପୃଥିବୀ କ୍ଷଣ କ୍ଷଣ କେ ଆନ, ପୃଥିବୀ କ୍ଷଣ କ୍ଷଣ କେ ଆନ, ପୃଥିବୀ କ୍ଷଣ କ୍ଷଣ କେ ଆନ। ବେଙ୍ଗ କହେ ବେଙ୍ଗୁଲିଲା, ପୃଥିବୀ କ୍ଷଣ କ୍ଷଣ କେ ଆନ, ପୃଥିବୀ କ୍ଷଣ କ୍ଷଣ କେ ଆନ, ପୃଥିବୀ କ୍ଷଣ କ୍ଷଣ କେ ଆନ।
ଆପଣ